ଆଜି ବେତନଟୀର ହାଇସ୍କୁଲ ଖେଳ ପଡ଼ିଆଠାରେ ହେଲିକପ୍ଟରରେ ଆସି ଓହ୍ଲାଇଥିଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ତାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥିବା ବେଳେ ପୂର୍ବତନ ବିଧାୟକ ମଣ୍ଟୁ ପାତ୍ର, ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର, ବିଧାନସଭା ପ୍ରାର୍ଥିନୀ ଅନୁସୂୟା ପାତ୍ର, ବେତନଟୀ ବ୍ଲକ ସଭାପତି ସନତ ଲେଙ୍କା ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ବିରାଟ ପଟୁଆରେ ଧୁମସା, ନାଗରା, ମାଦଳ ବଜାଇ ମଞ୍ଚ ନିକଟକୁ ପାଛୋଟି ନେଇଥିଲେ। ନବୀନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ନାରାରେ ବେତନଟୀ ବଜାର କମ୍ପି ଉଠିଥିଲା। ବେତନଟୀ ଜନସମୁଦ୍ର ପାଲଟି ଯାଇଥିଲା। ପାଣ୍ଡିଆନଙ୍କୁ ଶୁଣିବା ଏବଂ ଦେଖିବା ପାଇଁ 4 ଏକର ପଡ଼ିଆ ନାହିଁ ନଥିବା ଭିଡ଼ ଜନସମୁଦ୍ର ପାଲଟି ଯାଇଥିଲା। ପାଣ୍ଡିଆନ ମହାଶୟ ପେଣ୍ଡାଲରେ ପହଞ୍ଚିବା ଦେଖି ନବୀନ ଜିନ୍ଦାବାଦ, ଜୟ ଜଗନ୍ନାଥ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଏସ୍ଏଚ୍ଜି ମା ଓ ଭଉଣୀମାନେ କେମିତି ଅଛନ୍ତି ବୋଲି ପଚାରି ବୁଝିଥିଲେ। ନବୀନ ସରକାରଙ୍କ କାର୍ଯ୍ୟକୁ ଗୋଟି ଗୋଟି କରି ମନେ ପକାଇବା ସହ ଅନ୍ୟ ସରକାର ଆସିଲେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସମସ୍ତ ସୁବିଧା ବନ୍ଦ ହେବ, ତେଣୁ ଷଷ୍ଠ ଥର ପାଇଁ ନବୀନଙ୍କୁ ପୁଣି ଭୋଟ ଦେଇ ଜିତାଇବାକୁ ଜନସାଧାରଣଙ୍କୁ କହିଛନ୍ତି। ଓଡ଼ିଶାର ଉନ୍ନତି କେବଳ ନବୀନ ବାବୁଙ୍କ ଦ୍ୱାରା ସମ୍ଭବ। ଆମ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଲୋକଙ୍କ କଥା ବୁଝିପାରନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ନବୀନ ବାବୁଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ପୁଣି ନବୀନ ବାବୁଙ୍କୁ ଜିତାଇଲେ ବିଜୁଳି ବିଲ୍ ଫ୍ରିରେ ମିଳିବ, ରୋଜଗାରର ଅନେକ ନୂଆ ନୂଆ ଯୋଜନା ହାତକୁ ନେବେ ବୋଲି କହିଛନ୍ତି। ଲେଖାଶ୍ରୀ କିନ୍ତୁ ବିଜେପି ସାଂସଦକୁ କଟାକ୍ଷ କରି କହିଲେ, ଅପାରଗ ସାଂସଦ, କଥାରେ କାର୍ଯ୍ୟରେ ନୁହେଁ। ଜନତା ଏହି କଥାକୁ କରତାଳି ଦେଇ ସମର୍ଥନ କରିଥିଲେ। ଅନୁସୂୟା ପାତ୍ର କହିଛନ୍ତି, ବର୍ତ୍ତମାନର ବିଧାୟକ ନାମକୁ ମାତ୍ର, ଅଞ୍ଚଳର କାର୍ଯ୍ୟ ଶୂନ। କିନ୍ତୁ ସୋଲାର ଲାଇଟ୍ ଯାହା ଲଗାଇଥିଲେ ମାସ କେଇଟା ପରେ ବନ୍ଦ ପଡ଼ିଛି। କିନ୍ତୁ କୋଟି କୋଟି ଟଙ୍କା ପିସି ବାବଦରେ ଆତ୍ମସାତ, ଏହାର ଜବାବ ଦେବେ କି ବୋଲି ସେ ପ୍ରଶ୍ନ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।